ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ବ୍ରହ୍ମପୁରର କୁନି ପୁଅ। ବ୍ରହ୍ମପୁର ନୀଳାଞ୍ଚଳ ନଗରର 4 ବର୍ଷର ବାଳକ ଆରଫ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ତାଙ୍କ ସ୍ମରଣ ଶକ୍ତି ଯୋଗୁଁ ସେ ଏପରି ଏକ ବିଜୟ ହାସଲ କରିପାରିଛନ୍ତି। ଆରବ 30ରୁ ଉର୍ଦ୍ଧ୍ୱ ରାଇମ୍ ମନେ ରଖିବା ସହିତ ସାଧାରଣ ଜ୍ଞାନ ସମ୍ବଳିତ ବହୁ ପ୍ରଶ୍ନର ଉତ୍ତର ଦେଇପାରୁଥିବାରୁ ସେହି ରେକର୍ଡର ଅଧିକାରୀ ହୋଇପାରିଛନ୍ତି। ଖାଲି ଏତିକି ନୁହେଁ, ସେ ଏତେ କମ୍ ବୟସରେ ବି ଅନେକ ଶବ୍ଦର ସ୍ପେଲିଂ କରିବା ସହ ମୌଳିକ ଗଣିତ, ଇଂରାଜୀ ବର୍ଣ୍ଣମାଳାକୁ ସଠିକ୍ କ୍ରମରେ କହିବା ଓ ଓଲଟା କ୍ରମରେ କହିପାରୁଛନ୍ତି। ମେ 11 ତାରିଖରେ ତାଙ୍କ ରେକର୍ଡ କନଫର୍ମ ହେବା ସହ କ୍ୟାରିୟର ଯୋଗ ମାନପତ୍ର ଓ ମଡେଲ ସାର୍ଟିଫିକେଟ୍ ଆରବକୁ ମିଳିଥିଲା।
ଏମିତି ରେକର୍ଡ଼ ପାଇବା ପାଇଁ ବୋଲି ମୁଁ ତାକୁ କିଛି ବି ଶିଖେଇନୁ ଆମେ ତ। ଏମିତି ନର୍ମାଲି ଆମେ ତାକୁ ଶିଖାଉ ଖେଳିଲା ବେଳେ, ଶୋଇଲା ବେଳେ, ଶୋଇବା ଆଗରୁ ଏମିତି ଶିଖାଉ। ଖୁସି ଲାଗୁଛି ଅଫକୋର୍ସ, ବଟ୍ ଏବେଠୁ ଅଧିକା ରେସ୍ପନ୍ସିବିଲିଟି ବି ଆସିଲା, ବହୁତ ରେସ୍ପନ୍ସିବିଲିଟି, ତାକୁ କେମିତି ଆମେ ଶିଖେଇବୁ।
I know reading questions, spellings, words. आई छम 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 छाता लेकर निकले हम, पैर फिसल गया गिर गए हम, ऊपर छाता नीचे हम।
ପ୍ୟାରେଣ୍ଟସ୍ ହିସାବରେ ମୁଁ ସମସ୍ତଙ୍କୁ ଗୋଟେ ଜିନିଷ ସଜେଷ୍ଟ କରିବି ଯେ ପିଲାର ୱାଣ୍ଟିଂ କ'ଣ, ସେ କ'ଣ ଚାହୁଁଛି, ତାକୁ କେଉଁ ଲାଇନ୍ରେ ଇଣ୍ଟରେଷ୍ଟ ଅଛି, ସେ ଜିନିଷଟାକୁ ଫାର୍ଷ୍ଟରେ ଫୋକସ୍ କରନ୍ତୁ। ଆଉ ତାକୁ ସେଇଥିରେ ତାକୁ ଟିକେ ଅଧିକ ଟାଇମ୍ ଦେଲେ ସେ ନିହାତି ଭାବରେ ଅନ୍ୟମାନଙ୍କଠୁ ସେପାରେଟ୍ ହେଇପାରିବ, ଅଲଗା ହେଇକି ଦେଖେଇ ପାରିବ ନିଜକୁ।